ଆହୁରି ଜୋରେ ଏଇନା ବର୍ଷା ହେଲା, ଚାରିଆଡ଼େ ପାଣି ହେଇଗଲାଣି। ଏଇନା ରାସ୍ତାଘାଟ ସବୁଆଡ଼େ ପାଣି ହେଲା।
ସବୁ ଭଲ। ବର୍ଷା ଚାଲିଛି, ବେପାର ସେମିତି ଚାଲିଛି ଆଉ ଭଲ ସବୁ ଚାଲିଛି ତ। କଣ ଘରକୁ ଯାଉଛ?
ଘରକୁ ଯାଉଛୁ। ଇଏ ଇଲେକ୍ଟ୍ରିକ୍ ଗାଡ଼ିଟା ଧରିଛି, ଆକୁ ବଡ଼ ଭୟ କାଳେ ବୁଡ଼ିଯିବ। ବର୍ଷା ବି ଏଠୁ ଭୟଙ୍କର ବର୍ଷା ହେଉଛି, କିନ୍ତୁ ଏ ପର୍ଯ୍ୟନ୍ତ ମୁଁ ୱାଇଫର୍ ହିଁ ଚଲେଇନି। Hi, hello friends, good morning, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଜୁନ୍ 3 ତାରିଖ, ଜୁନ୍ ମାସ 3 ତାରିଖ, ମଙ୍ଗଳବାର। ସକାଳୁ ସକାଳୁ ଏଇନା ଟାଇମ୍ 9ଟା 20 ବାଜିଲାଣି। ତ ଅନଲାଇନ୍ କରିଦେଇଛି, କିନ୍ତୁ ଆଜି ଜାଗା ଚେଞ୍ଜ କରିଦେଇଛି। ଆଜି ଆଉ କଟକ ରୋଡ଼ରେ ଅଛି, କିନ୍ତୁ ଷ୍ଟେସନ ଆଡ଼କୁ ଯାଇନି। ଆଜି ଆସିକି ଯାତ୍ରୀ ନିବାସ ବା ଭିଡ଼୍ସ ହୋଟେଲ ପାଖରେ ବସିଛି, ଇରା ହୋଟେଲ ପାଖରେ। ଇଲେକ୍ଟ୍ରିକ୍ ବିଲ୍ ବାନ୍ଧିବାକୁ ପଳେଇଥିଲି ସକାଳୁ, ତ ଟାଇମ୍ ଟିକେ ଲେଟ୍ ହେଇଗଲା। ବସିଛି ଏଇନା, ଦେଖିବା ଆଜି ଦିନମାନ କେତେ କ'ଣ ଇନକମ୍ ହେଉଛି, କେତେ କ'ଣ ବଞ୍ଚୁଛି ଦେଖିବା। ଉବେରରେ ହିଁ ତ ଅନଲାଇନ୍ ଅଛି, ଓଲାର ପାସ୍ ତ ନାହିଁ। ଉବେର ପାସ୍ ଅଛି, ଉବେରରେ ଚଲେଇବା। ରାପିଡ଼ୋ ବି ଅନ୍ କରିଛି, ଉବେର ବି ଅନ୍ କରିଛି। ଦେଖିବା କେତେ କ'ଣ ହେଉଛି ଆଜି ଦିନମାନ, କେତେ କ'ଣ ଇନକମ୍ ହେଉଛି, କେତେ କିଲୋମିଟରରେ। ତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ଆରମ୍ଭ କରିବା। କିଲୋମିଟରକୁ ଜିରୋ କରିଦେଲି ନା। ଏଠି ଅଛି ଇରା ହୋଟେଲ, ତାରି ସାମ୍ନାରେ ଅଛି, ମୁଁ ଠିଆ ହେଇଛି। ଜାଗା ଚେଞ୍ଜ, ଏଇଠି ଆସି ଆଜି ବସିଛି। ଦେଖିବା କେତେବେଳେ କ'ଣ ବୁକିଂ ବାଜୁଛି। ହର ହର ମହାଦେବ। ଏଇଠି ଗୋଟେ ଗାଡ଼ି ତ ନେଇକି ଗଲା ବୁକିଂ। ଫ୍ରେଣ୍ଡସ୍, ଆଜିର ପ୍ରଥମ ରାଇଡ଼୍ଟି ମିଳିଯାଇଛି ବା ବୁକିଂଟି। ବାଲାଜୀ କମ୍ପ୍ଲେକ୍ସରୁ ଖଣ୍ଡଗିରି ଜାଗମରା ଲେଖା ହେଇଥିଲା। ତ ଯାଉଛି ଏଇନା ପିକଅପ୍ ପାଇଁ ବାଲାଜୀ କମ୍ପ୍ଲେକ୍ସର ବ୍ୟାକ୍ ଗେଟ୍କୁ। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ରାଇଡ଼୍ଟି କମ୍ପ୍ଲିଟ୍ ହେଇଯାଇଛି, ଯାହାର ପ୍ରାଇସ୍ ମୋତେ 10 କିଲୋମିଟରକୁ ମିଳିଲା 264 ଟଙ୍କା। ଆଣିକି ଡ୍ରପ୍ କରିକି ଏଇଠି ବସିଛି ଏଇନା। 264 ଏଇଥିପାଇଁ ମିଳିଲା ଯେ ମ୍ୟାଡ଼ାମ୍ ଲୋକେସନ୍ ଜାଣିନାହାନ୍ତି ଯେହେତୁ, ଆଉ ଗୋଟେ ମାନେ ଜଷ୍ଟ 500 ମିଟର, 400 ମିଟର ହେବ ଗୋଟେ ଲୋକେସନ୍ ଆଡ଼୍ କରିଦେଇଥିଲେ। 500 ମିଟର ବି ହେବନି, 200 ମିଟରର ଗୋଟେ ଲୋକେସନ୍ ଆଡ଼୍ କରିଦେଇଥିଲେ, ଯେଉଁଥିପାଇଁ କି 20 ଟଙ୍କା ପ୍ରାଇସ୍ ବଢ଼ିଯାଇଥିଲା। କିନ୍ତୁ ସେଇଟା 9.3 କିଲୋମିଟର ବା 10 କିଲୋମିଟର ଭିତରେ ହିଁ ସରିଗଲା। କିନ୍ତୁ ବୁକିଂ ଆସିଲା ଟାଇମ୍ରେ ଦେଖେଇଥିଲା ଯେ 13.5ରୁ 14 କିଲୋମିଟର। ଓଲା ହେଇଥିଲା ଏଇଟା, ମ୍ୟାପ୍ରେ ତାର ଦେଖେଇଥାନ୍ତା ବାଇପାସ୍ ଦେଇକି, କିନ୍ତୁ ସେ ପଇସା ଦେଇଥାନ୍ତା ଏଇ 9.5 କିଲୋମିଟର, 10 କିଲୋମିଟର, 9.5 କିଲୋମିଟର, 10 କିଲୋମିଟର ଭିତରେ ହିଁ ପଇସାଟା ଦେଇଥାନ୍ତା। କିନ୍ତୁ ବୁଲିକି ଆସିଥାନ୍ତେ ମୁଁ ସେପଟେ। ଉବେର ଦେଖେଇଥିଲା ସେଇ ମାନେ ଅଲରେଡ଼ି ବିଲ୍ ଯେତେବେଳେ ବୁକିଂ ହେଉଛି, ପୁରା ପରଫେକ୍ଟ ହିସାବରେ ସେ ତାର ପ୍ରାଇସ୍, କିଲୋମିଟର ସବୁ ଶୋ କରିଦେଉଛି ଯେ ଏତିକି କିଲୋମିଟର କଭର୍ କରାଇବାର ଅଛି। ତ ସେ ମ୍ୟାଡ଼ାମ୍ ବି ତାଙ୍କ ମୋବାଇଲରେ ଲୋକେସନ୍ ଲଗେଇଥିଲେ, ସେ ନିଜ ତାଙ୍କର ଏଇ ଫୋନ୍ରେ। ସେ ଯେହେତୁ ଜାଣିନଥିଲେ, ତ ମ୍ୟାଡ଼ାମ୍ ଏକା ଯେହେତୁ ଆସିଥିଲେ, ଜାଣିଛନ୍ତି, ତାଙ୍କ ହିସାବରେ ନ ଆସିଲେ ପୁଣି କିଛି ଯଦି ଭୁଲ ଭାଲ ହେଲା, ତାହେଲେ କେଁ କଟର ଆରମ୍ଭ ହେଇଯିବ ବା କିଛି କିଛି ଆରମ୍ଭ ହେଇଯିବ। ତ ସେ ଯେଉଁ ଲୋକେସନ୍ ତାଙ୍କ ହିସାବରେ ଲଗେଇଲେ, ମୁଁ ଟାଉନ୍ ଭିତରେ ଏଜି ଛକ ଦେଇ, ଗଭର୍ଣ୍ଣର ହାଉସ୍ ଦେଇକି ସିଧା ଜାଗମରା ଛକକୁ ବାହାରିଲି। ଜାଗମରା ଛକରୁ ପ୍ରମେୟ ଅଫିସ୍ ଗଳି, ପ୍ରମେୟ ଅଫିସ୍ ସାମ୍ନାରେ ହିଁ ବସିଛି ଏଇନା। ତ ପ୍ରମେୟ ଅଫିସ୍ ଗଳି ଭିତରେ ନେଇକି ଡ୍ରପ୍ କରିକି ଆସିଲି। ବସିଛି ଏଇଠି। ଏଇଠି ତ ମୋତେ ଡାଉଟ୍ ଲାଗୁଛି ଏଇଠି ବୁକିଂ ବାଜିବ କି ନାହିଁ। ଆଇଡ଼ିଆର ଆଡ଼କୁ ପଳେଇଯିବା। ତ ଫ୍ରେଣ୍ଡସ୍, ଆଜିର ସେକେଣ୍ଡ ରାଇଡ଼୍ଟି ବି ମିଳିଯାଇଛି ଏଇନା। ସେଇ ଜାଗମରା ଖଣ୍ଡଗିରି ଯେଉଁ ଯାତ୍ରା ପଡ଼ିଆ ଅଛି ନା, ସେଇ ପାଖାପାଖିରୁ ବୁକିଂଟି ବାଜିଛି। 10 କିଲୋମିଟର ଡ୍ରପ୍ ଲୋକେସନ୍ ଅଛି, 10 କିଲୋମିଟର ପ୍ଲସ୍ ଅଛି। ଯାଉଛି ନା ପିକଅପ୍ ପାଇଁ। ଏଇଟା ମୋତେ ଲାଗୁଛି ପ୍ରାଇସ୍ ମୋତେ ମିଳିବ ସେଇ 180ରୁ 190 ଭିତରେ ମିଳିବ।
ଫ୍ରେଣ୍ଡସ୍, ଆଣିକି ଏଇନା ଆଜିର ସେକେଣ୍ଡ ରାଇଡ଼୍ଟା ଡ୍ରପ୍ କରିସାରିଲେଣି, ଯାହାର ବିଲ୍ ମୋତେ ମିଳିଲା 199 ଟଙ୍କା। ୱେଟିଂ ଟାଇମ୍ ପଡ଼ିଗଲା ନା, ତ 199 ଟଙ୍କା ବିଲ୍ ମିଳିଲା। ଆଣିକି ଡ୍ରପ୍ କଲି ଭିଏସ୍ଏସ୍ ନଗର ଓଭରବ୍ରିଜ୍ ଦେଇକି ମଞ୍ଚେଶ୍ୱର ରସୁଲଗଡ଼ ଇଣ୍ଡଷ୍ଟ୍ରିଆଲ୍ ଏରିଆ ଭିତରେ ଡ୍ରପ୍ କଲି। ରସୁଲଗଡ଼ ରୋଡ଼ରେ ଏଇନା ବସିଛି। ଖରା ଏଇଠି ବହୁତ ଜୋରସେ ହେଉଛି, ତ ଛାଇ ଜାଗା ଦେଖିକି ଟିକେ ବସିଛି। ଦେଖିବା ତୃତୀୟ ବୁକିଂ ବା ତୃତୀୟ ରାଇଡ଼୍ଟି କେତେବେଳେ ଆଜି ଆସୁଛି। ବହୁତ ଜୋରସେ ଖରା ହେଉଛି, ଏଇ ଜାଗାରେ ବସିଛି। ଓଲାରେ ଆସୁଛି, ପଳାଉଛି ବୁକିଂ। ତ ଫ୍ରେଣ୍ଡସ୍, ଆଜିର ତୃତୀୟ ରାଇଡ଼୍ଟି ବର୍ତ୍ତମାନ ମିଳିଛି, ଯେଉଁଟାକି ଚକେଇସିଆଣି ଭିତରୁ ମାଷ୍ଟର କ୍ୟାଣ୍ଟିନ୍ ଏରିଆ ଲେଖା ହେଇଥିଲା। ଯାଉଛି ଏଇନା ପିକଅପ୍ ପାଇଁ, ପଳେଇ ଆସିଲେଣି ଚକେଇସିଆଣି ମାର୍କେଟ। ତ ଫ୍ରେଣ୍ଡ, ସମସ୍ତେ ପଚାରୁଛନ୍ତି, ଭାଇ, ଅଟୋ ଆଣିଲେ ଭଲ ହେବ ନା କାର୍ ଆଣିଲେ ଭଲ ହେବ? ଦେଖନ୍ତୁ, ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନ୍, ଏଇଠି ଅଟୋ କେତେଟା ଅଛି ଆଉ କାର୍ କେତେଟା ଅଛି ଦେଖନ୍ତୁ। ମାନେ ଏଇଠି ଅଟୋ ଶହ ଶହ ଅଟୋ ରହୁଥିଲା, ମାତ୍ର ଏଇଠି ଅଟୋ ହାତ ଗଣତି ମାତ୍ର କିଛିଟା ଅଛି, 8-10ଟା ଖଣ୍ଡେ ଅଟୋ ଅଛି। ବାକି କାର୍ ଏଇଠି ବହୁତ ଅଛି। ଏଇଠି ହିଁ ବସିଛନ୍ତି ଚାରିଟା ପାଞ୍ଚଟା ଗାଡ଼ି, ସେପଟେ ଆରପଟେ ତିନିଟା, ଏଇପଟେ ବି ତିନିଟା, ଛଅଟା। ମୁଁ ଗୋଟେ ଥିଲି, ଏଇନା ବୁକିଂ ଗୋଟେ ବାଜିଛି। ଏପଟ ପଡ଼ିଆରେ ବି ବସିଛନ୍ତି ସବୁ। ଏଇ ଗୋଟେ ଇଟି ଗାଡ଼ି ସାମ୍ନାରେ ଯାଉଛି, ତାକୁ ଆଡ଼େ ବୁକିଂ ବାଜିବି। ସେଇ ସାମ୍ନାରେ ବି ଗୋଟେ ଗାଡ଼ି। ତାପରେ ଏଇ ପଡ଼ିଆରେ ବହୁତ ଗାଡ଼ି ଅଛି, ଏପଟ ପଡ଼ିଆରେ ବହୁତ ଗାଡ଼ି। ତ ଫ୍ରେଣ୍ଡସ୍, ଆଣିକି ଡ୍ରପ୍ କରିଥିଲି ଚକେଇସିଆଣି ଗାଁ ଭିତରୁ ରେଲୱେ ଷ୍ଟେସନରେ, ଯାହାର ପ୍ରାଇସ୍ ମୋତେ 8 କିଲୋମିଟରକୁ ମିଳିଥିଲା 205 ଟଙ୍କା। ଡ୍ରପ୍ କରିକି ପାର୍କିଂରେ ବସିଥିଲି। ଏଇଟା ଯାଇ ଗୋଟେ ବୁକିଂ ବାଜିଲା ଖଣ୍ଡଗିରି ସାଇଡ଼୍ କେଉଁଠି ଗୋଟେ ବାଜିଛି, ଖଣ୍ଡଗିରି ବରମୁଣ୍ଡା ୟୁକୋ ବ୍ୟାଙ୍କ ସାମ୍ନାରେ ପିକଅପ୍ ଲୋକେସନ୍ ଅଛି। ଯାଉଛି ନା ପିକଅପ୍ ପାଇଁ। ତ ଫ୍ରେଣ୍ଡସ୍, ଆଣିକି ଏଇନା ମୁଁ ଡ୍ରପ୍ କରିଦେଇଛି, ଯେଉଁଟା ରେଲୱେ ଷ୍ଟେସନରୁ ବୁକିଂଟା ଆସିଥିଲା, ଆଜିର ଚତୁର୍ଥ ରାଇଡ଼୍ ବା ଚତୁର୍ଥ ବୁକିଂଟେ। ତାର ପ୍ରାଇସ୍ ମୋତେ ମିଳିଲା 189 ରୁପିସ୍। ଡ୍ରପ୍ ତ କରିଦେଇଛି। ବସିବା ଏଇନା ଖଣ୍ଡଗିରି ବ୍ରିଜ୍ ପାଖାପାଖି କେଉଁଠି ଗୋଟେ ବସିଲେ ବୁକିଂ ବାଜିବ, ଏମିତି ଜାଗା ଦେଖିକି କେଉଁଠି ଗୋଟେ ବସିବାକୁ ପଡ଼ିବ। ଖରା ବି ବହୁତ ହେଉଛି ନା, ତ ଦେଖିବା କେଉଁଠି ଗୋଟେ ଜାଗା ଦେଖିକି ବସିବା। ତ ଫ୍ରେଣ୍ଡସ୍, ଆଜିର ପଞ୍ଚମ ରାଇଡ଼୍ ବର୍ତ୍ତମାନ ମିଳିଛି ମୋତେ, ପଞ୍ଚମ ବୁକିଂଟେ, ଯେଉଁଟାକି ଜାଗମରା ଧରମ ବିହାରଠୁ ଚନ୍ଦ୍ରଶେଖରପୁର ଆଡ଼କୁ ଥିଲା। ଆଜିର ଏଇଟା ପ୍ରଥମ ପ୍ରିମିୟର ବୁକିଂ ବା ସେଡାନ୍ ବୁକିଂ। ଯାଉଛି ଏଇନା ପିକଅପ୍ ପାଇଁ।
ଫ୍ରେଣ୍ଡସ୍, ଆଣିକି ଏଇନା କେୟାର ହସ୍ପିଟାଲରେ ଡ୍ରପ୍ କରିଥିଲି ଜାଗମରା ଧରମ ବିହାରଠୁ। ତାର ବିଲ୍ ମୋତେ ମିଳିଥିଲା ସେଇ 245 ଏମିତି, 45 46 କିଛି ଗୋଟେ। ପ୍ରାଇମ୍ରେ ବାଜିଥିଲା 11 କିଲୋମିଟରକୁ। ଏଇନା ଆଉ ଗୋଟେ ବୁକିଂ ପୁଣି ବାଜିଛି, ଯାଉଛି ନା ପିକଅପ୍ ପାଇଁ। ତ ଫ୍ରେଣ୍ଡସ୍, ଆଣିକି ଏଇନା ଆପୋଲୋ ହସ୍ପିଟାଲ ଶାସ୍ତ୍ରୀନଗରରେ ଡ୍ରପ୍ କଲି, ଯାହାର ବିଲ୍ ମୋତେ 6.5 କିଲୋମିଟରକୁ ମିଳିଲା ସେଇ 153 ଟଙ୍କା। ଡ୍ରପ୍ କରିକି ବସିଛି ଏଇନା ଏଇଠି। ଦେଖିବା ଏଇଠୁ କେତେବେଳେ ପୁଣି ବୁକିଂ ବାଜିବ। ଟାଇମ୍ ତ ହେଲାଣି 2ଟାକୁ ଆଉ 10 ମିନିଟ୍ ବାକି ଅଛି, 10-12 ମିନିଟ୍ ବାକି ଅଛି 2ଟାକୁ। ଦେଖିବା କେତେ ସମୟ ଏଇଠି ବୁକିଂ ବାଜୁ, ନାଇଁ ଯଦି ଘରକୁ ଯିବା ଖାଇବା ପାଇଁ। ଆଉ 2ଟା ଭିତରେ ଆଜି ଇନକମ୍ ହେଇଗଲାଣି 1200 ଟଙ୍କା ଓନ୍ଲି ଉବେରରେ, ଖାଲି ଓନ୍ଲି 1200 ଟଙ୍କା ଉବେରରେ, ଖାଲି ଉବେରରେ 1200 ଟଙ୍କା। ଫ୍ରେଣ୍ଡସ୍, ଉବେରରେ ପୁଣି ଆଉ ଗୋଟେ ବୁକିଂ ବାଜିଛି ଏଇନା। ଏ ଯେଉଁ କଳିଙ୍ଗ ଷ୍ଟାଡ଼ିୟମ୍ ଟ୍ରାଫିକ୍ ଅଛି, ନିକୋ ପାର୍କ ରୋଡ଼ରୁ ରାଜୀବ ବିହାର ଲେଖା ହେଇଥିଲା, ସେଇ ଖଣ୍ଡ ଆଇଗିଣିଆ ପାଖାପାଖି ଆସି ପହଞ୍ଚିଲୁଣି ଏଇନା ଲୋକେସନ୍ଟି। ଦେଖିବା ସେ କେଉଁଠି ଅଛନ୍ତି। ଟିକେ ଟିକେ। ଟାଇମ୍ ଏଇନା ବାଜିଲାଣି ଆସିକି 2ଟା 37 ବାଜିଲାଣି। ଆସିକି ଏଇନା ଡ୍ରପ୍ ଲୋକେସନ୍ରେ ଡ୍ରପ୍ କରିଦେଇଛି। ଭାବେ ଆଇଗିଣିଆ ରାଜୀବ ବିହାର ଭାବିଥିଲି, ଦେଖିଲା ସେଇଟା ପଟିଆ ଷ୍ଟେସନ ରୋଡ଼ରେ ଅଛି ରାଜୀବ ନଗର। ଏଇଠି ଡ୍ରପ୍ କଲି। 9 କିଲୋମିଟରରୁ ମୋତେ ମିଳିଲା ପ୍ରାୟ ସେଇ 190 ଟଙ୍କା ମିଳିଲା। ଟାଇମ୍ ତ 2ଟା 35 40 ହେଲାଣି, ଭୋକ ବି ଲାଗୁଛି। ତ ଦେଖୁଛି ହୋଟେଲ ଯଦି କିଛି ପାଇବି ଖାଇଦେବି। ଯାଉଛି ହୋଟେଲ ଆଡ଼କୁ, ଯଦି ବୁକିଂ ସେତିକି ଭିତରେ କିଛି ବାଜିଲା ଭଲ କଥା, ପଳେଇଯିବି, ନାଇଁ ଯଦି ଏଠି ଖାଇଦେବି। ବହୁତ ସମୟ ଭୋକରେ ରହିଲେ ଭଲ। ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ ବାଜିଲାଣି ଏଇନା 3ଟା 58। ସେମିତି ବସିଛି ଆସିକି ପଟିଆ HP petrol pump ପଛପଟେ। ଫ୍ରେଣ୍ଡସ୍, 2ଟା 35ରୁ ଡ୍ରପ୍ କରିଥିଲି, ତା ପରଠୁ ଏପର୍ଯ୍ୟନ୍ତ 4ଟା ବାଜିଲାଣି ଆସିକି କୌଣସି ବୁକିଂ ନାହିଁ। ସେମିତି ବସିଛି ଆସିକି ପଟିଆ HP petrol pump ଯେଉଁ ଅଛି ପଟିଆ ଷ୍ଟେସନ ରୋଡ଼ରେ, ତାରି ପଛପଟ ଲେନ୍ରେ ବସିଛି ସେମିତି, କିଛି ବୁକିଂ ନାହିଁ। 4ଟା ହେବ ଗଲାଣି, ଖାଇସାରିଲେଣି, ଖାଇ ତ ସାରିଲି। ସେତେବେଳେ ହୋଟେଲ ଗୋଟେ ପାଇଗଲି, ଖାଇଦେଲି ସାଙ୍ଗେ ସାଙ୍ଗେ। ଅନଲାଇନ୍ ସେମିତି ଥିଲି, ଖାଇକି ବି ଅନଲାଇନ୍ ରହିକି ଖାଇଲି। ଖାଇକି ଆସିକି ପୁଣି ଏଇଠି ବସିଛି, ବୁକିଂ କିଛି ନାହିଁ। ଗରମରେ ଝାଳ ଯେଉଁ ବାହାରିଲାଣି କୁହନ୍ତୁନି। ଆଉ ମୋବାଇଲ ଗରମ ହେଇଯାଉଛି ବାର ବାର। ମୋବାଇଲକୁ ଏସି ଲଗେଇ ଟିକେ ଥଣ୍ଡା କରୁଛି, ପୁଣି ଗରମ ହେଇଯାଉଛି। ତ 4ଟା ଯେହେତୁ ବାଜିଲାଣି, ଯିବା ଏଇନା କିଟ୍ ଆଡ଼କୁ। କିଟ୍କୁ କିମ୍ସରୁ କିଛି ଯଦି ବୁକିଂ ବାଜିବ ତାହେଲେ ନେଇକି ଯୁଆଡ଼େ ବାଜିବ ସିଆଡ଼େ ଯିବା, ଆଉ କ'ଣ କରିବା, କେତେ ଆଉ ବସିବା। 1400 ଟଙ୍କା ତ ହେଇଯାଇଥିଲା, ବାକି ଯାହା ହେବ ଦେଖିବା। ତ ଫ୍ରେଣ୍ଡସ୍, ଏଇନା ପ୍ରଶାନ୍ତି ବିହାର ଗୋଟେ ବୁକିଂ ବାଜିଛି, ମାଷ୍ଟର କ୍ୟାଣ୍ଟିନ୍, ଉବେରରେ ବାଜିଛି। ଯାଉଛି ନା ପିକଅପ୍ ପାଇଁ। ପ୍ରଶାନ୍ତି ବିହାରରୁ ଆଣିକି ଏଇନା ଡ୍ରପ୍ କଲି ରେଲୱେ ଷ୍ଟେସନରେ। ତାର ବିଲ୍ ମୋତେ ମିଳିଲା ସେଇ 237, ମାନେ 237 ଟଙ୍କା ମିଳିଲା। ଭୟଙ୍କର ବର୍ଷା ହେଉଛି ଏଇଠି, ଆଚାର୍ଯ୍ୟ ବିହାରଠୁ ବର୍ଷା ଆରମ୍ଭ, ଭୟଙ୍କର ଜୋରସେ ବର୍ଷା ହେଉଛି ଏଇଠି। ଏତେ ବଡ଼ ବର୍ଷାରେ ଆଚାର୍ଯ୍ୟ ବିହାରଠୁ ମୁଁ ରେଲୱେ ଷ୍ଟେସନ ଆସିକି ଡ୍ରପ୍ କରିକି ଏଇନା ବାହାରୁଛି, ଏ ପର୍ଯ୍ୟନ୍ତ ମୋ ଗାଡ଼ିର ୱାଇଫର୍ ବୁଲେନି। ମୋ ଗ୍ଲାସ୍କୁ କ'ଣ ହେଇଛି ଜଣା ନାହିଁ, ପାଣି ଟୋଟାଲ୍ ରହୁନି, ସବୁ ପଳଉଛି, ଟୋଟାଲ୍ ପାଣି ଲାଗିକି ରହୁନି, ସବୁ ଗଡ଼ିକି ପଳଉଛି ଟୋଟାଲ୍। ଆଚାର୍ଯ୍ୟ ବିହାରଠୁ ଭୟଙ୍କର ବର୍ଷା ହେଉଛି, କିନ୍ତୁ ଏ ପର୍ଯ୍ୟନ୍ତ ମୁଁ ୱାଇଫର୍ ହିଁ ଚଲେଇନି। ଜୋରସେ ବର୍ଷା, ଜୋରସେ ହେଉଛି।
କିନ୍ତୁ ସାମ୍ନାକୁ ଦେଖିଲେ ଯିଏ ବି କହିବ ବର୍ଷା କିଛି ହେଉନଥିବ, ସ୍ଲୋ ବର୍ଷା ହେଉଥିବ। ଏପଟେ ଦେଖନ୍ତୁ, ଜୋରସେ ବର୍ଷା ହେଉଛି। ଟୋଟାଲ୍ ୱାଇଫର୍ ବୁଲେଇନି ମୁଁ ଏପର୍ଯ୍ୟନ୍ତ। CNG reserve ଲାଗିଗଲା। ଏଇନା ତ ଷ୍ଟେସନରେ ବୁକିଂ ବାଜିଲେ ଅସୁବିଧା, ଲୋକ କେହି ବାହାରକୁ ଆସିପାରିବେନି ବି ଛାଡ଼ିବେନି। ତ ଯିବା ଏଇନା CNG ପକେଇଦେବା, ତାପରେ ଦେଖିବା ଯାହା ହେବ। ଜୋରେ ଏଇନା ବର୍ଷା ହେଲା, ଚାରିଆଡ଼େ ପାଣି ହେଇଗଲାଣି। ଏଇନା ରାସ୍ତାଘାଟ ସବୁଆଡ଼େ ପାଣି ହେଲାଣି। ମାନେ ମାର୍କେଟ ବିଲ୍ଡିଂ CNG ପମ୍ପରେ ଏତେ ଜାମ୍ ଲାଗିଛି ଆଜି, ମାନେ ମାର୍କେଟ ବିଲ୍ଡିଂ ପର୍ଯ୍ୟନ୍ତ ପୁରା ଲମ୍ବିଗଲାଣି। ସେଇଥିରେ ପୁଣି ଦୁଇଟା ଲେଖେ ଲାଇନ୍ କରି ରଖିଛନ୍ତି, କିଏ କେଉଁଠି ଗାଡ଼ି ରଖୁଛି, ମାନେ କିଛି ବର୍ଷାରେ ଧରା ହିଁ ପଡ଼ୁନି। ପୁଣି ବୁଲେଇ ବାଲେଇକି ପଳେଇ ଆସିଲି ମୁଁ ଅଶୋକ ନଗର ଆସିକି ବସିଛି। ଦେଖିବା, ରିଜର୍ଭ ତ ଲାଗିଛି, କୁଆଡ଼େ ଯଦି ବାଜିଲା ପଳେଇବା। ଖଣ୍ଡଗିରି ଫଣ୍ଡଗିରି କି ଏପଟେ ପୋଖରୀପୁଟ ହଉ କି ଯେଉଁଠୁ ବି ବାଜିଲେ ପଳେଇବି। ପେଟ୍ରୋଲ ବି ତ ଅଛି ଗାଡ଼ିରେ, ସେଇଠି ପେଟ୍ରୋଲ CNG ପକେଇବି ଯାଇକି। ଆଉ ନାଇଁ, ବହୁତ ଜାମ୍ ଅଛି ଏଇଠି। ବସିଛି ଏଇଠି, ବର୍ଷା ତ ଭୟଙ୍କର ହେଉଛି। ଦେଖାଯାଉ। ବର୍ଷା ହେଉଛି, ମାନେ ରାଜମହଲ ବ୍ରିଜ୍ ଜାମ୍ ହେଇଗଲାଣି। ତ ଆସିକି ଏଇଟା ଶ୍ରୀ ଲେଦର, ଶ୍ରୀ ଦୁର୍ଗା ଷ୍ଟୋର ଏଇ ପର୍ଯ୍ୟନ୍ତ ଜାମ୍ ହେଲାଣି। ବ୍ରିଜ୍ ରହିଲା ଯାଇ କେଉଁଠି, ଏ ପର୍ଯ୍ୟନ୍ତ ଜାମ୍ ହେଇଗଲାଣି। ଆଉ ବିଜୁଳି ବି ଜୋର ଜୋରସେ ମାରୁଛି, ବର୍ଷା ବିଜୁଳି, ମାନେ ସବୁ ଜିନିଷ ତ ରହିଗଲେ ବ୍ରିଜ୍ ତଳେ ନା। ବର୍ଷା ଯୋଗୁଁ ସବୁ ବାଇକ୍ ବାଲା ରହିଯାଉଛନ୍ତି ବ୍ରିଜ୍ ତଳେ, ତ ବ୍ରିଜ୍ ଦୁଇ ପଟ ଯାକ ବହୁତ ଜାମ୍। ମୋତେ ବି ଗୋଟେ ବୁକିଂ ଆସିଥିଲା ବାପୁଜୀ ନଗରରୁ, ଜାମ୍ ପାଇଁ ମୁଁ ସେଇଟାକୁ କ୍ୟାନସଲ୍ କଲି। ନୟାପଲ୍ଲୀ ଗୋଟେ ବୁକିଂ ଆସିଥିଲା। ଏତିକି ପାଣି, ବର୍ଷାରେ ଗାଡ଼ି ବୁଡ଼ିଗଲାଣି ଏଇଠି। ତାରି ପାଇଁ ଏତେ ଜାମ୍ ହେଇଛି ରାସ୍ତା, ଏଇନା ପୁରା ଜାମ୍। ଏଠି ଟ୍ରକର ଚକା ବି ବୁଡ଼ିଗଲାଣି। ଇଏ ଇଲେକ୍ଟ୍ରିକ୍ ଗାଡ଼ିଟା ଧରିଛି, ଆକୁ ବଡ଼ ଭୟ, କାଳେ ବୁଡ଼ିଯିବ, ବନ୍ଦ ହେଇଯିବ ଗାଡ଼ି। ମୋ ଭଳିଆ ଗାଡ଼ି। ପଛରେ କୋଉ ଭଳିଆ ପାଣି। ବର୍ଷାରେ ଆଉ ତ କିଛି ବୁକିଂ ବାଜିଲାନି, ଏଇନା ଯାଉଛି ଘରକୁ। କଳ୍ପନା ଦେଇକି ବହୁତ ଜାମ୍ ଅଛି, ମାନେ ଅଧଘଣ୍ଟା ଦେଖାଉଛି, 3 କିଲୋମିଟରକୁ ଅଧଘଣ୍ଟା। ଏଇପଟେ ସତ୍ୟନଗର ଦେଇକି 4 କିଲୋମିଟର, 4.5 କିଲୋମିଟରକୁ ଦେଖେଇଲା 15-20 ମିନିଟ୍। ତ ଏଇପଟେ ଏଇନା ଯାଉଛି ମାଷ୍ଟର କ୍ୟାଣ୍ଟିନ୍ ଦେଇକି। ଜୟ ଜଗନ୍ନାଥ। ଭଲ।
ଭଲ, କଣ ଚାଲିଛି?
ଆରେ ସବସ୍କ୍ରାଇବର।
ହାଇ କହିଦିଅ।
ହାଇ, ସବୁ ଭଲ। ବର୍ଷା ଚାଲିଛି, ବେପାର ସେମିତି ଚାଲିଛି ଆଉ ଭଲ ସବୁ ଚାଲିଛି ତ। କଣ ଘରକୁ ଯାଉଛ?
ଘରକୁ ଯାଉଛି ଭାଇନା। ସେପଟେ ଦେଖିଲି 20 ମିନିଟ୍ 25 ମିନିଟ୍ କାଳ ଦେଖାଉଛି। ସେପଟେ ଜାମ୍ ଅଛି କହିକି ଏପଟେ ବୁଲେଇ ପଳେଇ।
ଏପଟେ ବୁଲି ପଳେଇବ ଆଉ ନା?
ଏପଟେ ଯିବା। ଏପଟେ ବସିଥିଲି ସେଇଠି, ବର୍ଷା ଆରମ୍ଭ ହେଲା, ସେଇଠୁ ବସିଛି ଯେ ଏପର୍ଯ୍ୟନ୍ତ ସେଇଠି ବସିଥିଲି। ପାଣି ହେଇଥିଲା ବା ସେଇଠି।
ଓହୋ, ଆଉ କଣ ଭିଡିଓ ଏତେ ଆସୁନି କଣ ପାଇଁ?
ପକଉଛି ତ, ମଝିରେ ବନ୍ଦ ହେଇଥିଲା 7-8 ଦିନ ଖଣ୍ଡେ।
ମଝିରେ ଟିକେ ବନ୍ଦ।
ହଁ, 7-8 ଦିନ ପୁରା ବନ୍ଦ ଥିଲା।
ଚାଲିଥିଲା। ଏବେ ଚାଲିଛି ତ?
ଏବେ ଚାଲିଛି। କୁଆଡ଼େ ଯାଉଛନ୍ତି?
ନାଇଁ, ମୁଁ ବି ଘରକୁ ଚାଲିଲି, ରସୁଲଗଡ଼ ରହୁଛି ବା।
କେତେ କେତେ ଗଲା ଆଜି?
ଆଁ?
ଆଜି କେତେ ହେଲା?
ଆଜି ସେଇ ହେଇଛି 18 ଭଳିଆ ଆଉ।
1800 ହେଇଛି ତ? ମୋର ସେଇ 1770 ନା କେତେ ହେଇଛି, 70 ଟଙ୍କା ମୁଁ ଖାଇ ଦେଇଛି।
ହଁ, ଆଉ ସେ ଗୋଟେ ଯାଇନଥିଲ ବୋଧେ ଘରକୁ?
ନା, ଆଜି ଯାଇନି, ଆଜି ଆଉ ଯାଇନି।
ମୁଁ ବି ଏପଟେ ରହିଯାଇଥିଲି, କଟକରେ ଥିଲି, ରହିଯାଇଥିଲି ଆଉ।
ମୁଁ ପଟିଆରେ ଥିଲି। ନା, ମୁଁ ବାହାରକୁ ଯାଇନି। ଖଣ୍ଡଗିରି କି ଏ ଏରିଆକୁ, ପଟିଆକୁ ଥରେ ଯାଇକି ଆସିଲି। ହେଇଗଲା ଆଜି, ଯାହା ହଉ।
କଣ କରିବା, ବର୍ଷା ଯେମିତି
ଏ ଯୋଉ ସପ୍ତାହ କେତେ, 2 ସପ୍ତାହ କଣ 700, 800, 600 ଏତିକିରେ ରହିଲା।
ହଁ ହଁ ହଁ
ମୁଣ୍ଡ ଖରାପ, ଘରକୁ ପଇସା ଦେଇପାରୁନି ଟଙ୍କାଟେ।
ସେଇଆ ପରା, ଆଉ କଣ କରିବା କହ। ହଉ, ରହିଲି ଭାଇ। ହଉ।
ତ ଆମର ଟ୍ୟାକ୍ସି ଭାଇ ବା ଆମ ସବସ୍କ୍ରାଇବର ଭାଇ ଜଣେ ଦେଖା ହେଲେ, ଦୁଇ ପଦ କଥା ହେଲେ, ଭଲ ଲାଗିଲା। ସେ ବି ଯାଉଛନ୍ତି ଘରକୁ ଡ୍ୟୁଟି ସାରି, ମୁଁ ବି ଯାଉଛି ଘରକୁ। ସେ ଯିବେ ରସୁଲଗଡ଼, ମୁଁ ଯିବି ଲକ୍ଷ୍ମୀ ସାଗର। ତାଙ୍କର ତ ରାସ୍ତା, ମୋ ରାସ୍ତା, ମାନେ 2 ଜଣ ଯାକ ଯାଇଥାନ୍ତୁ ସେଇପଟେ, କିନ୍ତୁ ଜାମ୍ ସକାଶେ ସମସ୍ତେ ଏଇପଟେ। ଏଇଟା ହେଉଛି ଭାଇଙ୍କ ଗାଡ଼ି। ଭାଇ ବି ସେଇ 1700 ଭଳିଆ କରିଛନ୍ତି, ଯାଉଛନ୍ତି ଘରକୁ। ମୁଁ ବି ସେଇ 1700। ମାନେ ଝାଡ଼ପଡ଼ା ବ୍ରିଜ୍ ପାଖରେ ବି ଜାମ୍ କୋଉ ଭଳିଆ। ତ ଫ୍ରେଣ୍ଡସ୍, ଆଜିର ଇନକମ୍ ଦେଖିଲେ ତ ହେଇଛି 1690 ଟଙ୍କା, 1700 ଟଙ୍କା ଧରି ନିଅନ୍ତୁ। 700 ଟଙ୍କା ଖର୍ଚ୍ଚ ହେଇଗଲା, CNG, ମୋ ଖାଇବା ଖର୍ଚ୍ଚ, ଉବେର ଡ୍ରାଇଭର ପାସ୍ର ଖର୍ଚ୍ଚ ସବୁ ମିଶେଇକି 700 ଟଙ୍କା ଗଲେ ଆଉ ରହିଲା ସେଇ 1000 ଟଙ୍କା ଆଜିର ବାଲାନ୍ସ। ତ ଫ୍ରେଣ୍ଡସ୍, ଜାମ୍ ବହୁତ ଥିବାରୁ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍।